ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆପଣମାନେ ବହୁତ ଜାଗା ବିଷୟରେ ଶୁଣିଥିବେ, ଯାହାକି ଲୋକେ ପ୍ରମାଣ ଦିଅନ୍ତି ଯେ ଏହି ଜାଗାରେ ଭୂତ ବାସ କରନ୍ତି, ଯାହାକି ସେଠି ପାରାନର୍ମାଲ ଆକ୍ଟିଭିଟିର ସମ୍ଭାବନା ଅଛି। କିଛି ଲୋକ ସେ ଜାଗାମାନଙ୍କ ବିଷୟରେ ଜାଣିକି ସତ ଭାବନ୍ତି ତ କିଛି ଲୋକ ଏମିତି କଥାକୁ ପୁରା ମିଛ ଭାବନ୍ତି। କିନ୍ତୁ ଆଜିର ଭିଡ଼ିଓରେ ଭାରତରେ ଥିବା ଏକ ଏମିତି ଜାଗା ବିଷୟରେ କହିବି, ଯେଉଁ ଜାଗାକୁ କେବଳ ସେହି ଜାଗାର ଲୋକମାନେ ହିଁ ନୁହଁ, ବଙ୍ଗାଳର ସରକାର ଆଉ ପ୍ରଶାସନ ବି ମାନୁଛି। ଆପଣମାନେ କିଛି ଟେକ୍ନିକରୁ ଖରାପ କିମ୍ବା ସେହି ରୁଟ୍ର ବନ୍ଦ ହୋଇଯାଇଥିବାର କାରଣ ରେଲୱେ ଷ୍ଟେସନକୁ ବନ୍ଦ ହୋଇଯାଇଥିବା ଦେଖିଥିବେ। ଇଏ ବୋଧେ ଦୁନିଆର ଏମିତି ଏକମାତ୍ର ଏମିତି ଏକ ଜାଗା, ଯାହା ସେଠି ଥିବା ଭୂତର କାରଣରୁ ବନ୍ଦ କରିଦିଆଯାଇଥିଲା। ଏହି ଜାଗା ପଶ୍ଚିମ ବଙ୍ଗାଳର ପୁରୁଲିଆ ଜିଲ୍ଲାରେ, ଯେଉଁଠି ଗୋଟେ ରେଲୱେ ଷ୍ଟେସନ ଅଛି, ଯାହାର ନାମ ବେଗୁନକୁଦାର ରେଲୱେ ଷ୍ଟେସନ। ଏହି ଷ୍ଟେସନକୁ 1960 ମସିହାରେ ବନାଯାଇଥିଲା। ଆଉ ବନାଯିବାର କିଛି ଦିନ ହେଲେ ବି 6ରୁ 7 ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ ଚାଲୁଥିଲା। କିନ୍ତୁ 1966 ମସିହାରେ ସେହି ଷ୍ଟେସନର ଷ୍ଟେସନ ମାଷ୍ଟର ଏଠିକାର କର୍ମଚାରୀମାନଙ୍କୁ ଏହା କହିବାରେ ଲାଗିଲା ଯେ ନାଇଟ୍ ଡ୍ୟୁଟିରେ ତାକୁ ଷ୍ଟେସନର ପ୍ଲାଟଫର୍ମରେ ଗୋଟେ ମହିଳା ଦେଖାଯାଉଛି, ଯାହା ସେ ମହିଳା ଷ୍ଟେସନ ମାଷ୍ଟରକୁ ସବୁବେଳେ ଦେଖିବାରେ ଲାଗୁଛି ଆଉ କେବେ ଆସୁଥିବା ଟ୍ରେନ୍ ସହ ଦୌଡ଼ୁଥିବାର ଦେଖାଯାଏ। କିନ୍ତୁ ଯେବେ ବି ତା ପାଖକୁ ଯିବାକୁ ପ୍ରୟାସ କରାଯାଏ, ସେ ଅନ୍ଧାରରେ କେଉଁଠି ଗାୟବ ହୋଇଯାଏ। ସେହି ଷ୍ଟେସନ ମାଷ୍ଟର ସହ ଏମିତି ପାରାନର୍ମାଲ ଘଟଣା ଏବେ ପ୍ରାୟ ସବୁଦିନ ହବାରେ ଲାଗିଥିଲା। ସେ ବୁଝି ସାରିଥିଲା କି ଇଏ କୌଣସି ବ୍ୟକ୍ତିର କାମ ନୁହେଁ, ଯାହା ଗୋଟେ ପ୍ରେତ ଆତ୍ମା ଅଛି। ଷ୍ଟେସନରେ ଗୋଟେ ପ୍ରେତାତ୍ମା ଅଛି ଆଉ ତାକୁ ହିଁ ଦେଖେଇ ହୁଏ। ଏହି ଆତ୍ମାର ସାମ୍ନା ହେବାର ପରେ ଗୋଟେ ରାତି ସେ ବହୁତ ଡରି ଯାଇଥିଲା ଆଉ ସବୁ କଥା ଷ୍ଟେସନର ସବୁ କର୍ମଚାରୀଙ୍କୁ କହିଲା। କିନ୍ତୁ କାହାକୁ ବି ସେ ସ୍ତ୍ରୀ ଲୋକର ଆତ୍ମା ନଜର ଆସିଲାନି। ସେହି ଘଟଣାରୁ ସେହି ଷ୍ଟେସନ ମାଷ୍ଟର ବହୁତ ଡରି ସାରିଥିଲା। ତ ସେଠିକାର କର୍ମଚାରୀମାନେ ତାକୁ ଡ୍ୟୁଟିରୁ ଜଲ୍ଦି ଘରକୁ ଯିବାକୁ କହିଲେ। ତାକୁ କହିଲେ ଯେ ଆଜି ଘରକୁ ଯାଇ ଆରାମ କରିବାକୁ, କାରଣ ତା ମନଦଶା ଟିକେ ଭଲ ହୋଇପାରେ। ସେ ଘରକୁ ସିନା ଗଲା ହାରି, କିନ୍ତୁ ତାପରେ ଆଉ କେବେ ବି ଡ୍ୟୁଟିକୁ ଫେରିଲାନି। ଅଲଗା 2 ଦିନ ପର୍ଯ୍ୟନ୍ତ ସେ ଯେତେବେଳେ ଡ୍ୟୁଟିକୁ ଆସିଲାନି, କେହି ବି କମ୍ପ୍ଲେନ୍ କଲେ ନାହିଁ। ଆଉ ତାପରେ କ'ଣ ପ୍ରୋବ୍ଲେମ୍ ବୋଲି ଜାଣିବାକୁ ତା ଘରକୁ ଆଉ ସେମାନେ ଦେଖିବାକୁ ପାଇଲେ ଯେ ସେ ଷ୍ଟେସନ ମାଷ୍ଟର ମରିସାରିଥିଲା। ଆଉ ଲାଶକୁ ଦେଖିକି ପୁରା ଜଣାପଡ଼ୁଥିଲା ଯେ ତାର ମୃତ୍ୟୁ ବହୁତ ଆଗରୁ ହୋଇସାରିଛି। ଏହି କଥାରୁ ନିଷ୍କର୍ଷ ବାହାରିଲା ଯେ ସେ ଯେତେବେଳେ ଘରକୁ ଗଲା, ଗଲା ପରେ କିଛି ଏମିତି ହୋଇଛି, ଯାହା କାରଣରୁ ତାର ମୃତ୍ୟୁ ହୋଇଛି। ଲୋକଙ୍କର କହିବାର ହଉ ନ ହଉ, ବେଗୁନକୁଦାର ଷ୍ଟେସନ ଆତ୍ମାର ହିଁ ହାତ ଅଛି, ଯାହାକି ସେ ଷ୍ଟେସନ ମାଷ୍ଟରକୁ ହଇରାଣ କରୁଥିଲା। ଏହି ଘଟଣା ଯୋଗୁଁ ସବୁ କର୍ମଚାରୀ ଭୟଭୀତ ହୋଇଗଲେ। ତା ପରଠାରୁ କିଏ ନହେଲେ କିଏ ବି ସେହି ଆତ୍ମାକୁ ଦେଖିବାର ବାଦା କରିବାରେ ଲାଗିଲେ। ଏହି ସବୁ ଘଟଣା ପାଇଁ ସେହି ଷ୍ଟେସନରେ କାମ କରୁଥିବା ଲୋକମାନଙ୍କ ମଧ୍ୟରେ ଡରର ସାୟା ଖେଳିବାରେ ଲାଗିଥିଲା। ଷ୍ଟେସନ ମାଷ୍ଟରର ମୃତ୍ୟୁ ଆଉ ମୃତ୍ୟୁର ଖବର ପୁରା ପଶ୍ଚିମ ବଙ୍ଗାଳରେ ପ୍ରସାରିତ ହୋଇସାରିଥିଲା। ଆଉ ଏଠି ଭୟାନକର କାରଣ ଥିଲା ଯେ ଷ୍ଟେସନ ଆସିବା ପୂର୍ବରୁ ଟ୍ରେନର ଡ୍ରାଇଭର ଟ୍ରେନକୁ ଆହୁରି ସ୍ପିଡ କରିଦେଉଥିଲା ଆଉ ଟ୍ରେନରେ ବସିଥିବା ଯାତ୍ରୀମାନେ ନିଜ ସିଟ୍ର ୱିଣ୍ଡୋକୁ ବନ୍ଦ କରିଦେଉଥିଲେ, କାରଣ ଏବେ ସମସ୍ତେ ମାନୁଥିଲେ ଯେ ଏହି ଷ୍ଟେସନରେ ଗୋଟେ ଆତ୍ମା ଅଛି, ଯାହାକି ଟ୍ରେନର ସହ ଦୌଡ଼ୁଛି ଆଉ ଯାହାକୁ ବି ସେ ନଜର ଆସେ, ତାର ଜୀବନ କିଛି ଦିନ ପରେ ସମାପ୍ତ ହୋଇଯାଏ। ଏହି କାରଣ ଥିଲା କି ଏହି ଷ୍ଟେସନରେ ଥିବା କର୍ମଚାରୀମାନେ ଗୋଟେ ଗୋଟେ କରି ଟ୍ରାନ୍ସଫର ନେବାରେ ଆରମ୍ଭ କରିଦେଲେ। ଏମିତି ଏକ ସମୟ ଆସିଲା କି ଏହି ଷ୍ଟେସନରେ ଗୋଟେ ବି କର୍ମଚାରୀ ନଥିଲେ। ଗୋଟେ ପଟେ ପୁରୁଣା କର୍ମଚାରୀମାନେ ପଳେଇବାର ଲାଗିଲେ ଆଉ ସେପଟେ କେହି ଏହି ଷ୍ଟେସନରେ ନୂଆ ପୋଷ୍ଟିଂ ଚାହୁଁନଥିଲେ। ରେଲୱେର କର୍ମଚାରୀମାନଙ୍କୁ ଚାକିରି ଛାଡ଼ିଦେବାର ଇଚ୍ଛା ଥିଲା ସିନା, ଏହି ଷ୍ଟେସନରେ କେହି ବି ଅନ୍ ଡ୍ୟୁଟି ହେବାକୁ ଚାହୁଁନଥିଲେ। କୁହାଯାଏ କି ଯେତେବେଳେ ଏହି ଷ୍ଟେସନ ବନାଯାଇ ନଥିଲା, ଏଠି କୌଣସି ଟ୍ରେନ୍ ବି ରହୁନଥିଲା ଆଉ କେଉଁଠିକୁ ବି ଯିବାକୁ ହେଲେ ଆଖପାଖର ଲୋକଙ୍କୁ ନିକଟରେ ଥିବା ରେଲୱେ ଷ୍ଟେସନକୁ ଯିବାକୁ ପଡ଼ୁଥିଲା, ଯାହାକି ସେଠାରୁ 22 କିଲୋମିଟର ଦୂରରେ ଥିଲା। ଗୋଟେ ରାତି ଏହି ଜାଗା ଦେଇ ଯାଉଥିବା ଟ୍ରେନରେ ଯିବା ପାଇଁ ଗୋଟେ ମହିଳା ଚାଲୁଥିବା ଟ୍ରେନର ସହ ଦୌଡ଼ିଲା, କିନ୍ତୁ ସେ ଚଢ଼ି ପାରିଲାନି ଆଉ ଗୋଡ଼ ଖସିଯିବାରୁ ଟ୍ରେନ୍ ଲାଇନରେ ପଡ଼ିଗଲା ଆଉ ଟ୍ରେନ୍ ତା ଉପରେ ଚଢ଼ିଗଲା। ସେ ମହିଳାର ସେଠି ମୃତ୍ୟୁ ହୋଇଗଲା। ବେଗୁନକୁଦାର ଷ୍ଟେସନ ବନିବା ପରେ ସେଠି ଥିବା ଲୋକଙ୍କୁ ସେହି ମହିଳାର ଆତ୍ମା ନଜର ଆସିବାରେ ଲାଗିଲା, ଯାହା ଅସମୟ ମୃତ୍ୟୁ ହୋଇଥିଲା। ଏହି ଆତ୍ମାର ଡରରେ ଏମିତି ଏକ ସମୟ ଆସିଲା ଯାହା ଏହି ଷ୍ଟେସନରେ ଗୋଟେ ବି କର୍ମଚାରୀ ରହିନଥିଲେ ଆଉ ରେଲୱେ ଡିପାର୍ଟମେଣ୍ଟକୁ ସ୍ପେଶାଲ ପରମିସନ୍ ନେଇକି ଏହି ଷ୍ଟେସନକୁ ବନ୍ଦ କରିବାକୁ ପଡ଼ିଥିଲା। ପୁରା 42 ବର୍ଷ ପର୍ଯ୍ୟନ୍ତ ଏହି ଷ୍ଟେସନରେ କୌଣସି ଟ୍ରେନ୍ ରହିଲାନି ଆଉ ରାତି ସମୟରେ ଏହି ଜାଗାକୁ କେହି ବି ଆସିବାକୁ ଭାବନ୍ତି ବି ନାହିଁ। ଅନ୍ତତଃ 2009 ମସିହାରେ ତତ୍କାଳୀନ ରେଲୱେ ମିନିଷ୍ଟର ମମତା ବାନାର୍ଜୀ ଏହି ଷ୍ଟେସନକୁ ପୁଣି ଖୋଲାଇ ଦେଲେ। ଏହି ଷ୍ଟେସନ ଖୋଲିଗଲା ସିନା, ଆଜି ବି ଲୋକେ ଓ କର୍ମଚାରୀ ସବୁ ଦ୍ୱିପହର ପର୍ଯ୍ୟନ୍ତ ହିଁ ରୁହନ୍ତି। ରାତି ସମୟରେ ଏହି ଷ୍ଟେସନରେ ଆଜି ବି ସୁନସାନ ରହୁଛି, କାରଣ ଆଜି ବି ଏଠିକାର ଲୋକେ ମାନନ୍ତି ବେଗୁନକୁଦାର ଷ୍ଟେସନ ଏକ ଭୂତିଆ ଜାଗା। ଏଠି ଥିବା ମହିଳାର ଆତ୍ମା ତାର ଅଲଗା ଶିକାରକୁ ଅପେକ୍ଷା କରି ରହିଛି। ଫ୍ରେଣ୍ଡସ୍, ଯଦି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତି ନାହିଁ ଏବଂ ଲାଇକ୍ ଓ ସେୟାର ନିଶ୍ଚିନ୍ତ କରନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ନମସ୍କାର।